ୟାକୁ ଥରେ କରିକି ଖାଆନ୍ତୁ, ବାରମ୍ବାର କରିକି ଖାଇବାକୁ ଇଚ୍ଛା ହେବ। ବଟନ୍ ମସରୁମ୍ ମୋ ତରିକାରେ। କନିଆ ଖିଆ ପାଇଁ ଝିଆରୀ ଆସିଥିଲା। ସେ ଦେଖିଦେଲା ବଟନ୍ ମସରୁମ୍ ଥୁଆ ହେଇଛି, ତ ସେ ଟିକେ ନାକ ଟେକିଲା, କହିଲା, "ଅପା, ଏଗୁଡ଼ା ତୁ କରିବୁ? ମୁଁ ତ ଏଗୁଡ଼ା ଖାଇଥିଲି, ମା କେମିତି କରିଥିଲା ଯେ ମୋତେ ଭଲ ଲାଗିଲାନି।" ମୁଁ କହିଲି, "ଠିକ୍ ଅଛି, ମୁଁ ମୋ ତରିକାରେ ବନାଉଛି, ତୁ ଖାଇବୁ, କେମିତି ଲାଗୁଛି।" ତା ବଟନ୍ ମସରୁମ୍କୁ ବଡ଼ ବଡ଼ ପିସ୍ କରିକି କାଟିଦେଲି। ଗୋଟେ ଫୁଲକୋବି, ଗୋଟେ ଗାଜର, ଗୋଟେ ବଡ଼ ଆଳୁ, ତାକୁ ବଡ଼ ବଡ଼ ଲମ୍ବା ଲମ୍ବା ପିସ୍ରେ କାଟି ଦେଇଥିଲି। ଗରମ ପାଣିରେ ପକାଇକି ତାକୁ 2 ମିନିଟ୍ ଫୁଟା ପାଣିରେ ପକାଇ ବାହାର କରିଦେଇଥିଲି। ତାପରେ କଡ଼େଇରେ ତେଲ ଦେଇକି ଅଧିକ ଟିକେ ରସୁଣ କଟା, ତାପରେ ବଡ଼ ବଡ଼ ସ୍ଲାଇସ୍ କଟା ହେଇଥିବା ପିଆଜ, ତାକୁ ଦେଇକି ଭଲ ଭାବରେ ଗୋଳେଇ ଗାଳେଇ ଦେଲି। ତାପରେ ଛତୁ, ଛତୁରୁ ଟିକେ ଅଧିକ ପାଣି ବାହାରିବ। ଛତୁ ଟିକେ ହେଇସାରିଲା ପରେ ତାପରେ ଯେଉଁ ପରିବା ସିଝା, ତାକୁ ମୁଁ ସେଥିରେ ଦେଇ ଦେଇଥିଲି। ଲୁଣ ହଳଦୀ ଦେଇକି ତାକୁ ତଳ ଉପର କରିଦେଇକି କିଛି ଟାଇମ୍ ପରେ ସେଥିରୁ ପାଣି ବାହାରିଗଲା। ଅଧା ଅଧି ହେଇସାରିଲା ବେଳକୁ ସେଥିରେ ଆଉ ତ କିଛି ମସଲା ପଡ଼ିବନି। ଏଥିରେ ମୁଖ୍ୟ ଆକର୍ଷଣ ହେଉଛି ଗୋଲମରିଚ ଗୁଣ୍ଡ, ଲମ୍ବା ଲମ୍ବା କଟା ଟମାଟୋ ଆଉ ଲମ୍ବା ଲମ୍ବା କଟା ଅଦା, କଟା କଞ୍ଚା ଲଙ୍କା। ତାକୁ ଦେଇସାରିଲା ପରେ ଗୋଲମରିଚ ଗୁଣ୍ଡ ଆଉ ପଛକୁ ଧନିଆ ପତ୍ର। ଇଏ ଖାଇବା ପାଇଁ ବିଲକୁଲ ରେଡ଼ି। ଆଉ ପଛକୁ ଆପଣମାନଙ୍କୁ ପଚାରିବାର ଥିଲା, ଶ୍ୱଶୁରଙ୍କର ସବୁଥିରେ ଶାଶୁ ମାଆଙ୍କର ପୁରାପୁରି ଅଧିକାର ଥାଏ, ତ ପୁଅର ସବୁ ଜିନିଷରେ, ସବୁ କଥାରେ ବୋହୂର ପୁରାପୁରି ଅଧିକାର କାହିଁକି ନଥାଏ?